ସାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଯୁବ ଓଡିଶା ନବୀନ ଓଡିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା କରମଙ୍ଗସ୍ଥିତ ସାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଯୁବ ଓଡିଶା ନବୀନ ଓଡିଶା ସମନ୍ୱିତ ଯୁବ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସାରଳା ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଆଲୋକ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ପଞ୍ଚାୟତ ସମିତିଙ୍କ ପ୍ରତିନିଧି ସୁଦର୍ଶନ ଦାସ, ଶିକ୍ଷାବିତ୍ ପଦ୍ମନାଭ ସ୍ୱାଇଁ, ନିରଞ୍ଜନ ପଣ୍ଡା, ହୃଷିକେଶ ଚୈନୀ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଦାସ, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଯୁବ ଓଡିଶା ନବୀନ ଓଡ଼ିଶାର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପକ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ସାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି। ଖେଳକୁଦ, ଝୋଟି ଚିତା ପ୍ରତିଯୋଗିତା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଦି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜଗତସିଂହପୁର ଜ୍ୟୋତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ମୁଁ ଅଜୟ କୁମାର ମୁଦୁଲି, ଅଧ୍ୟକ୍ଷ, ସାରଳା ସଂସ୍କୃତ ମହାବିଦ୍ୟାଳୟ, କରମଙ୍ଗ, ଜଗତସିଂହପୁର।
ଆଜିର ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ କଲେଜରେ ଆରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଉପଜିଲ୍ଲାପାଳ କରିଛନ୍ତି, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଅନୁଭବୀ କାର୍ଯ୍ୟକ୍ରମ, ଯେଉଁଥିରେ ଗୋଟେ ଛାତ୍ରକୁ ଆଗାମୀ ଭବିଷ୍ୟତର କେମିତି ସୁସ୍ଥ ଗଣତାନ୍ତ୍ରିକ ପରିବେଶରେ ଜଣେ ସୁସ୍ଥ ନାଗରିକ ଗଠନ ହୋଇପାରିବ, ସେଥିପାଇଁ ସେ ପ୍ରୟାସ କରିଛନ୍ତି। ଏବଂ ଏହି ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ ଅଛି, ତା ଦେହରେ କ୍ରୀଡ଼ା, ସଂସ୍କୃତି ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ଛାତ୍ର ଏବଂ ଆଗାମୀ ଦିନର ଭବିଷ୍ୟତର ସ୍ୱପ୍ନ ଦେଖିବ, ଏ ଚିନ୍ତାଧାରା ସରକାରଙ୍କର ରହିଛି, ଯାହାକୁ ଆମେ ଅନୁଷ୍ଠାନ ଆମେ କାର୍ଯ୍ୟକ୍ରମରେ ପରିଣତ କରିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ କେତେ ଦିନ ପାଇଁ କରାଯିବ?
ଆମର କାର୍ଯ୍ୟକ୍ରମ ଆମେ 4 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛୁ। 2 ଦିନ ରଖିଛୁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ, ଯେଉଁଥିରେ ଫୁଟବଲ, ଭଲିବଲ, କବାଡ଼ି ଆଉ ଝୋଟି, କବାଡ଼ି, ଖୋଖୋ ଆକୁ ରଖିଛୁ ଏବଂ ଆଥଲେଟିକ୍ ରଖିଛୁ, shot put, high put, shot put, ମାନେ discus throw, long jump, high jump, ଏଗୁଡ଼ା ସବୁ କାର୍ଯ୍ୟକ୍ରମ ରଖାହେଇଛି। ଏବଂ କଲଚର କାର୍ଯ୍ୟକ୍ରମରେ ଆମେ ପ୍ରୟାସ କରିଛୁ ଗୋଟେ ପିଲା କେମିତି ଆର୍ଟିଷ୍ଟିକ୍ ଭ୍ୟୁ ତାର ଡେଭଲପ୍ କରିବ, ସେଥିପାଇଁ ପେଣ୍ଟିଂ, ଝୋଟି ଏବଂ ରଙ୍ଗୋଲି ରଖିଛୁ। ଏବଂ ତା ସହିତ କେମିତି ଗୋଟେ ତାର ଲିଟରାରୀ ଡେଭଲପମେଣ୍ଟ କେମିତି ହେବ, ତାକୁ ଆମେ ଏସେ ଏବଂ ଓଡ଼ିଆ ଏସେ, ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତା ରଖିଛୁ। ତା ସହିତ କେମିତି ଆଗାମୀ ଦିନରେ ଗୋଟେ ଭଲ ଗୃହିଣୀ ହେବ, ଗୋଟେ ଗୃହିଣୀ ଏବଂ ଗୋଟେ ଭଲ ନାଗରିକ ହୋଇପାରିବ, ସେଥିପାଇଁ ଆମେ ଖାଦ୍ୟ ପ୍ରତିଯୋଗିତାରେ ପିଠା କାର୍ଯ୍ୟକ୍ରମ ରଖିଛୁ। ସୋସାଇଟି ମାନେ ସହିତ ଅନ୍ତର୍ଭୁକ୍ତ ହୋଇ ଚାଲିବେ, ସେଥିପାଇଁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଭୋଟର ପଞ୍ଜୀକରଣ ନୀତି ମାନେ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଆଜି ଭୋଟର ସଚେତନ ରାଲି ଆମର ଗୋଟେ ହେଇଛି, ଚାଲିବ, ଯାହାକୁ ଉଦ୍ଘାଟନ କରିଛନ୍ତି ଉପଜିଲ୍ଲାପାଳ। ତା ସହିତ କାଲି ଆମେ ବୃକ୍ଷରୋପଣ କରିବୁ, ଯେଉଁଥିରେ ଯୋଗ ଦେବେ ଆମର ବାଲିକୁଦାର ବିଓ। ଏବଂ ତାପରେ ଆମେ ରଖିଛୁ ଯୋଗ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ। ଆମେ ଗୋଟେ ମନୁମେଣ୍ଟସ୍, ଏ ଅଞ୍ଚଳର ଗୋଟେ ମନୁମେଣ୍ଟସ୍ ଅଛି, ଯେଉଁଥିରେ ପାଣ୍ଡବମାନେ ସେଠିକି ଆସିଥିଲେ, ପଞ୍ଚପାଣ୍ଡବ ମନ୍ଦିର, ସେ ମନ୍ଦିର ପ୍ରାଙ୍ଗଣଟାକୁ ଆମେ ସଫେଇ କରିବୁ। ତା ସହିତ ଆମେ ଗୋଟେ ଭୋଟର କିମ୍ବା ଭିଜିଲାନ୍ସ ଆୱାରନେସ୍ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଓଡ଼ିଶାର ଉପ ନିର୍ଦ୍ଦେଶକ ଅଜିତ କୁମାର ପଟ୍ଟନାୟକ ବକ୍ତା ଭାବରେ ଯୋଗ ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କୁ କେମିତି ସଚେତନତା କରିବେ ଯେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ, ଟ୍ରାନ୍ସପାରେନ୍ସି କେମିତି ମେଣ୍ଟେନ୍ କରିବେ।
ଅଶୋକ କୁମାର ମହାନ୍ତି, ସାରଳା ସଂସ୍କୃତ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଏବଂ ଏଇ ଯେଉଁ IYDP କାର୍ଯ୍ୟକ୍ରମ ଆସିଛି, ସେ ଯେଉଁ କ୍ରୀଡ଼ା ବିଭାଗର ମୁଁ ହେଉଛି ନୋଡାଲ ଅଫିସର।
ଏଇ ଯେଉଁ ସମନ୍ୱିତ ଯୁବ ବିକାଶ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେ ବିଷୟରେ ଆପଣଙ୍କର କେତେ ଦିନ କାର୍ଯ୍ୟକ୍ରମ ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମର ବହୁତ ଦିନ ଚାଲିବ। ଆଜିଠାରୁ ଆରମ୍ଭ ହୋଇଛି ଆଉ ଉପଜିଲ୍ଲାପାଳ ଆସିକିରି ଉଦ୍ଘାଟନ କରିକିରି ଯାଇଛନ୍ତି। 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ଚକ୍ଷୁ ଚିକିତ୍ସା ଶିବିର ଠାରୁ ଆରମ୍ଭ କରି ନୃତ୍ୟ, ଗୀତ, ରଙ୍ଗୋଲି, ପିଠା ପଣା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ।
ସମସ୍ତ ସହଯୋଗ କରୁଛନ୍ତି ସମସ୍ତେ?
ସମସ୍ତେ ସହଯୋଗ କରୁଛନ୍ତି, ସବୁ ଷ୍ଟାଫ୍ ବି ସହଯୋଗ କରୁଛନ୍ତି। ବହୁ ଭଲ ଭାବରେ କାର୍ଯ୍ୟକ୍ରମ ଚାଲିଛି।
କେତେ ଦିନ ଧରି ଚାଲିବ?
ଇଏ 8-10 ଦିନର ପ୍ରୋଗ୍ରାମ।